କୁଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ, ମରଣଜନ୍ତା ପାଲଟିଛି ଖୋର୍ଦ୍ଧା ସହର। ମରଣଜନ୍ତାଠାରୁ ଭୟଙ୍କର ପାଲଟିଛି ଖୋର୍ଦ୍ଧା ସହର। କେତେବେଳେ ଯେ କାହାର ମୃତ୍ୟୁ ଘଟିବ, ତାହା କହିହେବ ନାହିଁ। ଲୋକଙ୍କ ସରକାରରେ ଆଜି ଅନାଥ ପାଲଟିଛି ଖୋର୍ଦ୍ଧା ସହର। ଖୋର୍ଦ୍ଧା ସହର ଭିତର ରାସ୍ତାଗୁଡ଼ିକ ଯୁଆଡ଼େ ଦେଖିବ ଖାଲ ଖମାରେ ପରିଣତ। ଖୋର୍ଦ୍ଧା କଣ୍ଟା ଛକ ନିକଟରୁ ଧରି ନୂତନ ବସଷ୍ଟାଣ୍ଡ, ଚଣ୍ଡିଚୁଆ ପରିବା ମାର୍କେଟ ଓ ପୁରୁଣା bus stand V2 market building ସମ୍ମୁଖରୁ ଧରି ରାସ୍ତାଗୁଡ଼ିକ ଖାଲ ଖମାରେ ପରିଣତ। ଲୋକେ ହନ୍ତସନ୍ତ ହୋଇ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି, କିନ୍ତୁ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। କେତେବେଳେ ଯେ କାହାର କ'ଣ ଘଟିବ, ତାହା ଭାବିଲେ ଦୁଃଖ ଲାଗୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଧରି ଆମ୍ବୁଲାନ୍ସ ଓ ଗର୍ଭବତୀ ମହିଳା କେତେ ସୁରକ୍ଷିତ ଏହି ଖୋର୍ଦ୍ଧା ସହରର ଖାଲଖମା ରାସ୍ତାରେ, ତାହା ଆପଣମାନେ ବିଚାର କରନ୍ତୁ। କେବେ ସୁଧୁରିବ ଏହି ଖୋର୍ଦ୍ଧା ସହରର ଖାଲଖମା ରାସ୍ତାଗୁଡ଼ିକ? ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ, ନଚେତ୍ ଦୁର୍ଘଟଣା ଘଟିବାକୁ ଆଉ ସମୟ ଲାଗିବନି ଏହି ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକରେ। ତେଣୁ ଆଗକୁ ଦେଖିବାର ଅଛି କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜାଗ୍ରତ ହୋଇ ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକ ନୂତନ ନିର୍ମାଣ କରାଯାଉଛି ଓ କେବେ ଦୃଷ୍ଟି ପଡ଼ିବ ଏହି ରାସ୍ତା ଉପରେ ସ୍ଥାନୀୟ ବିଧାୟକଙ୍କର, ତାହା ଦେଖିବାକୁ ବାକି ରହିଲା ଏବଂ କେବେ ଜନସାଧାରଣ ଏହି ରାସ୍ତା ସମସ୍ୟାରୁ ମୁକ୍ତି ପାଇବେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।